ଦେଶର ପ୍ରଗତି, ସ୍ୱଚ୍ଛ ଭାରତ, ଜାଗା ମିଶନ ଭଳି କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେଉଥିବା ବେଳେ ଆଜି ଡୁମୁଡୁମା ନିକଟରେ ଗରିବ ଖଟିକିଆଙ୍କ ପାଖରେ ସବୁ ଫିକା ପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ଡୁମୁଡୁମା ଅଞ୍ଚଳରେ। ପୁରୁଷ, ମହିଳା ଓ ଛୋଟ ଛୋଟ ପିଲାଙ୍କୁ ମିଶାଇ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୂମିହୀନ କହୁଥିବା ମହିଳା ପୁରୁଷଙ୍କ କହିବା କଥା, ଆମେମାନେ ବିଧାୟକ, ସାଂସଦ, ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ, ବିଡିଏ, ପୌର ଓ ମେୟର ପ୍ରଭୃତିଙ୍କ ଦ୍ୱାରସ୍ଥ ହୋଇ ହତାଶ ହୋଇସାରିଛୁ। ସେମାନଙ୍କ କହିବା କଥା, ଆମେମାନେ ହେଲୁ ଭୂମିହୀନ, ଆମକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା ଦରକାର। ଯେତେବେଳେ କେହି ଶୁଣିବାକୁ ପ୍ରସ୍ତୁତ ହେଲେ ନାହିଁ, ସେତେବେଳେ ଏକ ଖୋଲା ସରକାରୀ ଜାଗା ବିଚ୍ଛିନ୍ନ ଭାବେ ପଡ଼ି ରହିଥିଲା। ସେଠାରେ ନିଜର ଇଜ୍ଜତ ଖରା, ବର୍ଷା ଓ ଶୀତ କାକରରୁ ରକ୍ଷା ପାଇବା ପାଇଁ ଅସ୍ଥାୟୀ ଝୋପଡ଼ କରି ରହିଥିଲୁ। ଏବେ ସରକାରଙ୍କ ଲୋକମାନେ ତାକୁ ଭାଙ୍ଗିଦେଲେ। ଏବେ ନିରାଶ ହୋଇ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଆମକୁ ବାସସ୍ଥାନ ଟିକେ ଯୋଗାଇ ଦେବା ପାଇଁ। ଭୁବନେଶ୍ୱରରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।